Hello everyone, welcome to Odia Pathshala. ଏବେ ଆମେ ଡିସ୍କସନ୍ କରିବା ଆମର ମାର୍ଚ୍ଚ 3 କରେଣ୍ଟ ଆଫେୟାର୍ସ। ଓକେ, ଏଇ ଭିଡ଼ିଓ ସହିତ ଆମର କରେଣ୍ଟ ଆଫେୟାର୍ସ ସେକ୍ସନ୍ ପୁରା ଅପ୍ ଟୁ ଡେଟ୍ ହେଇଯିବ। ତା ଫଳରେ ଆମେ ଅନ୍ୟ କୌଣସି ସେକ୍ସନକୁ, ମ୍ୟାଥମେଟିକ୍ସ ହେଉ, ଓଡ଼ିଆ ହେଉ, କମ୍ପ୍ୟୁଟର ହେଉ, ଯାଇପାରିବା ଆମର OSSSC junior clerk ଆଉ ଆସିଷ୍ଟାଣ୍ଟ ଏକ୍ଜାମ୍ ପାଇଁ। ଆଉ RRB NTPC ପାଇଁ ଆମେ ଜଲ୍ଦି ଭିଡ଼ିଓ ଷ୍ଟାର୍ଟ କରିବା, ପ୍ରାୟ 2-3 ଦିନ ଭିତରେ। ଓକେ, ମୋତେ ଫାଷ୍ଟ ଯାହା ବ୍ୟାକ୍ଲଗ୍ ଅଛି ଟିକେ କମ୍ପ୍ଲିଟ୍ କରିବାକୁ ଦିଅନ୍ତୁ, ତାପରେ ଆମେ ଆଟ୍ ଏ ଟାଇମ୍ ଦୁଇଟା ଏକ୍ଜାମ୍ ପାଇଁ ଭିଡ଼ିଓ ଷ୍ଟାର୍ଟ କରିବା। ଠିକ୍ ଅଛି। ଆଉ ଆର PDF ପାଇଁ ଆପଣମାନେ କହୁଛନ୍ତି, ଆର PDF ପାଇଁ ଦେଖନ୍ତୁ, PDF ପାଇଁ ମୋ ଭିଡ଼ିଓର ଡେସ୍କ୍ରିପସନ୍ରେ ଫେସବୁକ୍ ପେଜ୍ର ଲିଙ୍କ୍ ପାଇଯିବେ ଆପଣ। ଆପଣ ସେ ଫେସବୁକ୍ ପେଜ୍କୁ ଲାଇକ୍ କରି ରଖିଥାନ୍ତୁ। ମୁଁ ଆର ଭିଡ଼ିଓ ସରିସାରିଲା ପରେ ଘଣ୍ଟେ 2 ଘଣ୍ଟା ପରେ ତାର PDF ଆପଣଙ୍କୁ ସେ ଫେସବୁକ୍ ପେଜ୍ରେ ଅପଲୋଡ଼ କରିଦେବି, ଆପଣ ସେଇଠୁ ଡାଉନଲୋଡ଼ କରିନେବେ ଡ୍ରାଇଭ୍ରେ। ଠିକ୍ ଅଛି, ତ ଆପଣ ସେ ଫେସବୁକ୍ ପେଜ୍କୁ ଲାଇକ୍ କରି ରଖିଥାନ୍ତୁ। ଏନିୱେ, ଭିଡ଼ିଓ ଷ୍ଟାର୍ଟ କରିବା। ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖନ୍ତୁ। Recently, who releases book titled Mann Ki Baat, a social revolution on radio? ସେ କହୁଛି ଗୋଟେ ବହି, ତା ନାଁ କ'ଣ? ମନ୍ କି ବାତ୍, a social revolution on radio. ସେ ବହିଟାକୁ କିଏ ରିଲିଜ୍ କରିଛନ୍ତି? ଠିକ୍ ଅଛି, ୟାକୁ କିଏ ରିଲିଜ୍ କରିଛନ୍ତି? Arun Jaitley. Arun Jaitley, he is our finance minister, present union finance minister. ଠିକ୍ ଅଛି, ଫାଇନାନ୍ସ ମିନିଷ୍ଟର। ସୁରେଶ ପ୍ରଭୁ ଅଛନ୍ତି ଆମର କ'ଣ? କମର୍ସ ଆଣ୍ଡ ଆଭିଏସନ୍ ମିନିଷ୍ଟର। ଏବଂ ସୁଷମା ସ୍ୱରାଜ ଆମର ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟର, ବୈଦେଶିକ ମନ୍ତ୍ରୀ, ଯେଉଁଟା ବୈଦେଶିକ ବ୍ୟାପାର ମନ୍ତ୍ରୀ କହୁଛନ୍ତି। ଓକେ, ତ ଏଇଟା କାହିଁ, ଏଇ କେଉଁ ଅବସରରେ ଏ ବହିଟି ରିଲିଜ୍ ହେଇଛି? ଏ ବହି ରିଲିଜ୍ ହେଇଛି ମନ୍ କି ବାତ୍ର ଯେଉଁ ରେଡ଼ିଓରେ ପ୍ରଧାନମନ୍ତ୍ରୀଙ୍କର ପ୍ରୋଗ୍ରାମ୍ ହୁଏ, ଆପଣମାନେ ଜାଣିଥିବେ, ପ୍ରତି ୱିକଲି ସେ କରନ୍ତି PM Modi, 50 Edison ପାଇଁ ଏ ବହି ରିଲିଜ୍ ହେଇଛି। ଓକେ, ଅରୁଣ ଜେଟଲୀ ୟାକୁ ରିଲିଜ୍ କରିଛନ୍ତି। Who led task force to ensure stability of external value of rupee? ଆମର ଯେଉଁ ରୁପି, ଆମ କରେନ୍ସି କ'ଣ ଆମ ଇଣ୍ଡିଆର ରୁପି, ରୁପିର ଏକ୍ସଟର୍ନାଲ ଭ୍ୟାଲ୍ୟୁକୁ ଷ୍ଟାବିଲିଟି କରିବା ପାଇଁ ଗୋଟେ ଟାସ୍କ ଫୋର୍ସ ଗଠନ କରାଯାଇଛି। ଆମ କ୍ୱେଶ୍ଚନ୍ ହେଲା, କାହା ନେତୃତ୍ୱରେ ସେ ଟାସ୍କ ଫୋର୍ସ ଗଠନ କରାଯାଇଛି ବା ସେ ଟାସ୍କ ଫୋର୍ସର ଲିଡର କିଏ? କାହିଁକି ଯେଉଁ ଏକ୍ସଟର୍ନାଲ ରୁପିକୁ ଭ୍ୟାଲୁକୁ ଷ୍ଟାବିଲିଟି କରାଯିବ? କାରଣ ଷ୍ଟକ୍ ଏକ୍ସଚେଞ୍ଜରେ ବେପାର ଭଲ ହେବ ଏବଂ ଇଣ୍ଟରନ୍ୟାସନାଲ ମାର୍କେଟରେ ଭାରତର କରେନ୍ସିର ଚାହିଦା ଆହୁରି ବଢ଼ିବ, ଯାହାଫଳରେ କି ଇନଭେଷ୍ଟର ଆସିବ ଭାରତକୁ ଇନଭେଷ୍ଟ କରିବା ପାଇଁ, ତାଙ୍କ ଚାନ୍ସେସ୍ ମଧ୍ୟ ବଢ଼ିବ। ତ ସବୁ ଦୃଷ୍ଟିରୁ ଆମର ରୁପିର ଏକ୍ସଟର୍ନାଲ ଷ୍ଟାବିଲିଟି ରହିବା ଦରକାର। ଠିକ୍ ଅଛି, ଡଲାର ତୁଳନାରେ ରୁପିର ଭ୍ୟାଲୁ ମଧ୍ୟ ଭଲ ରହିବ ଯାହାଫଳରେ କି। ତ ଏଇ ଟାସ୍କ ଫୋର୍ସ କମିଟିକୁ କିଏ ଲିଡ୍ କରୁଛନ୍ତି? ଉଷା ଥ୍ରୁଟ୍। ଉଷା ଥ୍ରୁଟ୍ ଇଏ ପୂର୍ବତନ RBIର କ'ଣ? RBIର ପୂର୍ବତନ ଇଏ ଡେପୁଟି ଗଭର୍ଣ୍ଣର ଉଷା ଥ୍ରୁଟ୍। ଶକ୍ତିକାନ୍ତ ଦାସ ଏବେ RBIର ଗଭର୍ଣ୍ଣର ଅଛନ୍ତି, RBIର 25ତମ ଗଭର୍ଣ୍ଣର ଅଛନ୍ତି, ଗଭର୍ଣ୍ଣର। ଓକେ, ଏବଂ ରଘୁରାମ ରାଜନ ଥିଲେ କେତେତମ ଗଭର୍ଣ୍ଣର RBIର? 23ତମ ଗଭର୍ଣ୍ଣର ଥିଲେ, ସରି, ଗଭର୍ଣ୍ଣର। ଓକେ, ଏବଂ 24ତମ କିଏ ଥିଲେ ଗଭର୍ଣ୍ଣର? 24ତମ ଥିଲେ ଉର୍ଜିତ ପଟେଲ। ଠିକ୍ ଅଛି, ଉର୍ଜିତ ପଟେଲ ଥିଲେ, ରିସେଣ୍ଟଲି ଯେ ରିଜାଇନ୍ ଦେଇଦେଇଛନ୍ତି ତାଙ୍କ ନିଜସ୍ୱ କାରଣ ଦର୍ଶାଇ। ଠିକ୍ ଅଛି। Who is appointed non executive chairman of BOB? BOB କ'ଣ? Bank of Baroda. Okay, bank of ବରୋଦାର non executive chairman କାହାକୁ ଆପଏଣ୍ଟେଡ୍ କରାଯାଇଛି? କାହାକୁ କରାଯାଇଛି? ତାଙ୍କ ନାଁ କ'ଣ? ହସମୁଖ ଆଧିଆ। ହସମୁଖ ଆଧିଆ। ଠିକ୍ ଅଛି, BOB bank of ବରୋଦାର ହେଡ଼କ୍ୱାର୍ଟର କେଉଁଠି ଆପଣଙ୍କର ହେଇଗଲା? ବ୍ୟାଙ୍କ ଅଫ୍ ବରୋଦାର ହେଡ଼କ୍ୱାର୍ଟର ହେଇଗଲା ଆପଣଙ୍କର ବଦୋଦରା। ବଦୋଦରା କେଉଁଠି? ଗୁଜୁରାଟରେ। ଠିକ୍ ଅଛି, ଗୁଜୁରାଟ ତାର ହେଡ଼କ୍ୱାର୍ଟର ସେଇଠି। ଆଉ ଗୋଟେ କ୍ୱେଶ୍ଚିନ୍ ଅଛି, ଆଉ ଗୋଟେ ଇନଫର୍ମେସନ୍ ମୁଁ ଦେଇଦେଉଛି ବ୍ୟାଙ୍କ ଅଫ୍ ବରୋଦା ରିଲେଟେଡ଼୍କୁ। ଏପ୍ରିଲ 1 ଠାରୁ ବ୍ୟାଙ୍କ ଅଫ୍ ବରୋଦା, ବିଜୟ ବ୍ୟାଙ୍କ ଆଉ ଡେନା ବ୍ୟାଙ୍କକୁ ମର୍ଜ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି। ଠିକ୍ ଅଛି, ମାନେ ବିଜୟ ବ୍ୟାଙ୍କ ଆଉ ଦେନା ବ୍ୟାଙ୍କକୁ କେଉଁ ବ୍ୟାଙ୍କ ସାଙ୍ଗରେ ମର୍ଜ କରିବେ? ବ୍ୟାଙ୍କ ଅଫ୍ ବରୋଦା ସାଙ୍ଗରେ ମର୍ଜ କରିବେ, BOB ସାଙ୍ଗରେ। ବିଜୟ ବ୍ୟାଙ୍କର ହେଡ଼କ୍ୱାର୍ଟର କେଉଁଠି? ବେଙ୍ଗାଲୁରୁ। ଦେନା ବ୍ୟାଙ୍କର ମୁମ୍ବାଇ। ଓକେ, ଏଇ ତିନିଟା ବ୍ୟାଙ୍କକୁ ମର୍ଜ କରିବେ ସରକାର ଲକ୍ଷ୍ୟ ରଖିଛନ୍ତି ଏଇ 2019ରେ। ଠିକ୍ ଅଛି। Sushma Swaraj address OIC foreign minister plenary session in Dubai. OIC stand for? ବହୁତ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଚର୍ଚ୍ଚାରେ ଅଛି। ଆମର ଯେବେ ଭାରତ ପାକ ଯେଉଁ ଯୁଦ୍ଧ ଅବସ୍ଥାକୁ ପଳାଇ ଆସିଥିଲା, ବହୁତ ବହୁତ ଚର୍ଚ୍ଚାରେ ଅଛି। ସୁଷମା ସ୍ୱରାଜ କ'ଣ ଜିନିଷଟା ଟିକେ ବୁଝନ୍ତୁ। OIC ଆମର ଗୋଟେ କ'ଣ? OICରେ ସୁଷମା ସ୍ୱରାଜଙ୍କୁ ଗେଷ୍ଟ ଅଫ୍ ଅନର୍ ଦିଆଯାଇଛି। ଓ ଆମ ସେ କୋଶ୍ଚିନ୍ ପଚାରୁଛି, OIC କ'ଣ? OICର ଫୁଲ୍ ଫର୍ମ କ'ଣ? OICର ଫୁଲ୍ ଫର୍ମ ହେଇଗଲା ଆପଣଙ୍କର Organisation of Islamic Cooperation. Organisation of Islamic Cooperation. ଏହି କୋଅପରେସନରେ ସୁଷମା ସ୍ୱରାଜଙ୍କୁ ଗେଷ୍ଟ ଅଫ୍ ଅନର୍ ଭାବରେ ନିମନ୍ତ୍ରଣ କରାଯାଇଥିଲା। ସେଠିକି ଯାଇ ସୁଷମା ସ୍ୱରାଜ ଡିବେଟ୍ ଦେଇଥିଲେ। ଠିକ୍ ଅଛି, ଇସଲାମିକ୍ କୋଅପରେସନ୍ ମାନେ ବୁଝିପାରୁଥିବେ, ଇସଲାମିକ୍ ଷ୍ଟେଟ୍ ମାନଙ୍କୁ ନେଇ, ମାନେ ଇସଲାମିକ୍ କଣ୍ଟ୍ରିମାନଙ୍କୁ ନେଇ ଏଇ OIC ଗଠିତ। 57 ମେମ୍ବର ଅଛନ୍ତି ଏଥିରେ ଏବଂ ଆର ହେଡ଼କ୍ୱାର୍ଟର କେଉଁଠି? 57 ମେମ୍ବର ଇସଲାମିକ୍ ଷ୍ଟେଟ୍ ମେମ୍ବର ଏବଂ ଆର ହେଡ଼କ୍ୱାର୍ଟର କେଉଁଠି? ଜିଦା, ସାଉଦି ଆରବିଆରେ ଆର ହେଡ଼କ୍ୱାର୍ଟର। ଓକେ, ଏବଂ ଆର ହେଡ଼କ୍ୱାର୍ଟର ସିନା ଏଠି, କିନ୍ତୁ ଏଟା କେଉଁଠି ହେଇଥିଲା ଆମର? ଏଟା ହେଇଥିଲା ଆମର ଏ ଯେଉଁ ସୁଷମା ସ୍ୱରାଜ ଯେଉଁଠି ଡିବେଟ୍ ଦେଇଥିଲେ, ଏଇଟା ହେଇଥିଲା ୟୁଏଇରେ ହେଇଥିଲା। ଓକେ, ୟୁଏଇ ଆବୁଧାବିରେ ହେଇଥିଲା। ଠିକ୍ ଅଛି। ଏ ଯେଉଁ 57 ମେମ୍ବର ଅଛନ୍ତି, ଏଥର ଯେଉଁ ସୁଷମା ସ୍ୱରାଜ ଗଲେ, ଇଣ୍ଡିଆ ଗୋଟେ ଇସଲାମିକ୍ କଣ୍ଟ୍ରି ନୁହଁ, କିନ୍ତୁ ସୁଷମା ସ୍ୱରାଜଙ୍କୁ ସେମାନେ ଗେଷ୍ଟ ଅଫ୍ ଅନର୍ ହିସାବରେ ଡାକିଥିଲେ। ତେଣୁ ପାକିସ୍ତାନ ଆର ବିରୋଧ କରିକିରି ବୟକଟ୍ କରିଥିଲା। ଏଇଥର OIC ସମିଟ୍କୁ ପାକିସ୍ତାନ ବୟକଟ୍ କରିଦେଇଛି ବା ତାଙ୍କର କୌଣସି ମାନେ ଅଫିସରଙ୍କୁ ସେ OICକୁ ପଠେଇନି। ଓକେ, ସୁଷମା ସ୍ୱରାଜଙ୍କୁ କାହିଁ ଡାକିଛନ୍ତି ସେମାନେ ତାର ବିରୋଧ କରି। ଠିକ୍ ଅଛି। OIC ଏଇ 57 ମେମ୍ବର ଭିତରୁ 56 ମେମ୍ବର ୟୁନାଇଟେଡ୍ ନେସନ୍ର ସଦସ୍ୟ ଅଟନ୍ତି। ୟୁନାଇଟେଡ୍ ନେସନ୍ର very very important international organisation, United ନେସନ୍ର ସଦସ୍ୟ ଅଟନ୍ତି। ଠିକ୍ ଅଛି। ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ବିଷୟରେ ମୁଁ ଗୋଟେ ଭିଡ଼ିଓ କରିଛି, I ବଟନ୍ରେ ଆପଣ ଲିଙ୍କ୍ ପାଇଯିବେ, ନହେଲେ ଆପଣ ଯାଇ ପ୍ଲେ ଲିଷ୍ଟ କି ଭିଡ଼ିଓକୁ ଯାଇ ଚେକ୍ କରିପାରିବେ। ମୁଁ ସବୁ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍ ବିଷୟରେ କହିଛି, ତାଙ୍କ କାମ କ'ଣ, ତାଙ୍କ ହେଡ଼କ୍ୱାର୍ଟର କେଉଁଠି, କିଏ ହେଡ଼୍, ପ୍ରାୟ ମୁଁ ସବୁ କଭର୍ କରିଛି, ଆପଣ ସେ ଭିଡ଼ିଓ ଦେଖିପାରିବେ। ଓକେ, ଏବଂ 56 ଜଣ ସଦସ୍ୟ ଅଛନ୍ତି ଆଉ ଜଣେ ସଦସ୍ୟ ନାହିଁ। ଠିକ୍ ଅଛି। ଜଣେ କିଏ ସଦସ୍ୟ ନାହିଁ? ପାଲେଷ୍ଟାଇନ୍। ପାଲେଷ୍ଟାଇନ୍ ୟୁନାଇଟେଡ୍ ନେସନ୍ର ସଦସ୍ୟ ନାହିଁ ଏଇ 57ଙ୍କ ଭିତରୁ। ଠିକ୍ ଅଛି। ଆଉ 56 ଜଣ ୟୁନାଇଟେଡ୍ ନେସନ୍ର ସଦସ୍ୟ ଅଛନ୍ତି। ପାଲେଷ୍ଟାଇନ୍ ଇସ୍ରାଏଲ ବିରୁଦ୍ଧ ମାନେ ତାଙ୍କ ଭିତରେ ମଧ୍ୟ ଆମ ଭାରତ ପାକିସ୍ତାନ ଭଳିଆ ମାନେ ସବୁବେଳେ ଟକରାଟକରି situation Palestine Israel. Okay, anyway next question ଯିବା। ସେଣ୍ଟର ଆଉ ADB ମୁମ୍ବାଇରେ ମେଟ୍ରୋ ହେବା ପାଇଁ କେତେ ଟଙ୍କାର ଆଗ୍ରିମେଣ୍ଟ ସାଇନ୍ କରିଛନ୍ତି? ADB କ'ଣ ହେଇଗଲା? Asian Development Bank. Asian Development Bank ଆର ହେଡ଼କ୍ୱାର୍ଟର କେଉଁଠି? ମାନିଲା। ମାନିଲା କେଉଁଠି? ଫିଲିପିନ୍ସରେ। ଠିକ୍ ଅଛି। ଏଇଟା ହେଲା ହେଡ଼କ୍ୱାର୍ଟର। ଆର ହେଡ଼୍ କିଏ ଅଛନ୍ତି? ତାକାହିକୋ ନାକାଓ ଆର ଅଛନ୍ତି ହେଡ଼୍ ADBର। ଠିକ୍ ଅଛି। ଏଇସବୁ ଇଏ କାମ, ଆର କାମ କ'ଣ? ଏଇଟା ଗୋଟେ ଇଣ୍ଟରନ୍ୟାସନାଲ୍ ଅର୍ଗାନାଇଜେସନ୍, ମାନେ ବିଭିନ୍ନ କଣ୍ଟ୍ରିକୁ ଇଏ ଲୋନ୍ ଦେଇଥାଏ। ଠିକ୍ ଅଛି। ବିଭିନ୍ନ କଣ୍ଟ୍ରିକୁ ଲୋନ୍ ଦେଇଥାଏ, ସେ କଣ୍ଟ୍ରିରେ କିଛି ଏଜୁକେସନ୍ କ୍ଷେତ୍ରରେ ହେଉ, ରୋଡ଼ କ୍ଷେତ୍ରରେ ହେଉ, ମେଟ୍ରୋ ପାଇଁ ହେଉ କି ଆମର ସ୍ୱାସ୍ଥ୍ୟ ପାଇଁ ହେଉ, ବିଭିନ୍ନ ପ୍ରକାର ଲୋନ୍ ଦେଇଥାଏ ବିଭିନ୍ନ ପ୍ରକାର ଡେଭଲପମେଣ୍ଟ ପାଇଁ। ଠିକ୍ ଅଛି। ତ କେତେ ଟଙ୍କାର ଚୁକ୍ତି ସ୍ୱାକ୍ଷର କରାଯାଇଛି ମୁମ୍ବାଇ ମେଟ୍ରୋ ପାଇଁ? 926 million dollar, 926 million dollar. Option B is your correct answer. ମୁମ୍ବାଇରେ କିଏ ଅଛନ୍ତି ଏବେ ଚିଫ୍ ମିନିଷ୍ଟର? କିଏ ଅଛନ୍ତି ମୁମ୍ବାଇରେ? ଦେବେନ୍ଦ୍ର ଫର୍ଣ୍ଣାଡିସ୍ ଅଛନ୍ତି। ଦେବେନ୍ଦ୍ର ଫର୍ଣ୍ଣାଡିସ୍। ଓକେ, ବିଜେପିର ଦେବେନ୍ଦ୍ର ଫର୍ଣ୍ଣାଡିସ୍ ଚିଫ୍ ମିନିଷ୍ଟର ଅଛନ୍ତି। India participating with which country in joint military exercise Sampriti 2019 which was held in Tangail? Okay, ତାଙ୍ଗାଇଲରେ ସମ୍ପ୍ରୀତି ଯେଉଁ 2019 ହେଉଛି, ଏଟା ମିଲିଟାରୀ ଏକ୍ସରସାଇଜ୍। ମିଲିଟାରୀ ଏକ୍ସରସାଇଜ୍ ଆପଣଙ୍କର ଏକ୍ଜାମରେ ପ୍ରାୟ ଆସିବା ଥୁଆ ଗୋଟେ ଦୁଇଟା। ଓକେ, ତ ଆମ କ୍ୱେଶ୍ଚିନ୍ ହେଲା ଏ ଯେଉଁ ସମ୍ପ୍ରୀତି 2019 କାହା କେଉଁ କେଉଁ ଦେଶ ଭିତରେ ହେଉଛି? ଗୋଟେ ଦେଶ ତ ଆମେ ଜାଣିଗଲେ ଇଣ୍ଡିଆ କନଫର୍ମ। ଇଣ୍ଡିଆ କେଉଁ ଦେଶ ସାଙ୍ଗରେ ଏଇ ମିଲିଟାରୀ ଏକ୍ସରସାଇଜ୍ କରୁଛି? ବାଂଲାଦେଶ ସାଙ୍ଗରେ। ବାଂଲାଦେଶ। ଓକେ, ବାଂଲାଦେଶର କ୍ୟାପିଟାଲ କ'ଣ? ଢାକା। ଏବଂ କରେନ୍ସି ହେଲା ଟାକା। ଠିକ୍ ଅଛି। ବାଂଲାଦେଶର PM କିଏ ଅଛନ୍ତି ଏବେ? ଶେଖ ହସିନା ଅଛନ୍ତି ବାଂଲାଦେଶର PM, Sheikh Hasina. ତାଙ୍କ ପାର୍ଟିର ନାଁ କ'ଣ? ଆୱାମୀ ଲିଗ୍। ଓକେ, ବାଂଲାଦେଶର ସବୁଠୁ ଲଙ୍ଗେଷ୍ଟ ସର୍ଭିଂ ମାନେ prime minister Sheikh Hasina, female prime minister. ଠିକ୍ ଅଛି। ଆୱାମୀ ଲିଗ୍ ତାଙ୍କ ପାର୍ଟି ନାଁ। ଏଥର ଇଲେକ୍ସନ୍ ମଧ୍ୟ ସେ ଜିତିଛନ୍ତି। ଆୟୁଷ ମିନିଷ୍ଟର ଶ୍ରୀପଦ ନାୟକ, ତାଙ୍କ ଫୁଲ୍ ନାମ ହେଲା ଶ୍ରୀପଦ ୟେଶୋ ନାୟକ ବା ତାଙ୍କୁ ପ୍ରାୟ ଶ୍ରୀପଦ ନାୟକ କୁହାଯାଇଥାଏ। Laid the foundation stone of National Institute of Unani Medicine at which of the following city? ସେ ମାନେ ଆମ କ୍ୱେଶ୍ଚିନ୍ ହେଲା ଆୟୁଷ ମିନିଷ୍ଟର ବା ଆୟୁଷ ministry NIUM, National Institute of Unani Medicine କେଉଁ ସିଟିରେ ସ୍ଥାପନ କରିଛି? ଠିକ୍ ଅଛି। କେଉଁ ସିଟିରେ ସ୍ଥାପନ କରିଛି? ଗାଜିଆବାଦ, UP। Okay, ୟୁପିରେ କିଏ ଅଛନ୍ତି? ଯୋଗୀ ଆଦିତ୍ୟନାଥ ଅଛନ୍ତି CM ଏବଂ ଗଭର୍ଣ୍ଣର କିଏ ଅଛନ୍ତି? ରାମ ନାୟକ ଅଛନ୍ତି ୟୁପିରେ ଗଭର୍ଣ୍ଣର। ଓକେ, ଇଏ ହେଲା କିଏ? ଶ୍ରୀପଦ ନାୟକ, ଫଟୋ ଦେଖିପାରୁଥିବେ। ଆୟୁଷର ଫୁଲ୍ ଫର୍ମ କ'ଣ ହେଇଗଲା? ଆୟୁର୍ବେଦ, ୟୋଗା। ମୁଁ କହିଦେଉଛି ଖାଲି ସର୍ଟ ଫର୍ମରେ ଖାଲି କହିଦେଉଛି। ଆୟୁର୍ବେଦ, ୱାଇରେ ହେଲା ୟୋଗା, ୟୁରେ ହେଲା କ'ଣ? ୟୁନାନି, ଏସ୍ରେ ହେଲା କ'ଣ? ସିଦ୍ଧ, ଏଚ୍ରେ ହେଲା ହୋମିଓପାଥି। ଓକେ, ଆଉ ଥରେ ରିପିଟ୍ କରୁଛି, ଆୟୁର୍ବେଦ, ଯୋଗ, ୟୁନାନି, ସିଦ୍ଧ, ହୋମିଓପାଥି, ଆୟୁଷ ମିନିଷ୍ଟ୍ରି। ଠିକ୍ ଅଛି। ଏ ଯେଉଁ ଆୟୁର୍ବେଦିକ, ଆୟୁର୍ବେଦିକ ମାନେ ଏଇ ଯେଉଁ ଆମ ଟ୍ରାଡ଼ିସନାଲ୍ ଯେଉଁ ସବୁ ଆମର ମେଡ଼ିସିନ ରହିଛି, ସେଇ ମେଡ଼ିସିନର ଡେଭଲପମେଣ୍ଟ ପାଇଁ ଏଇ ମିନିଷ୍ଟ୍ରି ଗଠନ କରାଯାଇଛି। ଶ୍ରୀପଦ ନାୟକ ଆର ଅଛନ୍ତି, ମିନିଷ୍ଟର ଅଛନ୍ତି। ଓକେ, ତ ଏଇଟା ଥିଲା ଲାଷ୍ଟ କ୍ୱେଶ୍ଚିନ୍। ଆମର ଏବେ ମାର୍ଚ୍ଚ 3 କରେଣ୍ଟ ଆଫେୟାର୍ସ କମ୍ପ୍ଲିଟ୍ ହେଇଗଲା। କରେଣ୍ଟ ଆଫେୟାର୍ସ ସେକ୍ସନ୍ ଆମେ ରେଗୁଲାର ଷ୍ଟାର୍ଟ କରିବା, ପ୍ରାୟ 9ଟା ଭିତରେ ଆପଣ ଭିଡ଼ିଓ ପାଇଯିବେ ଏବଂ ତା ସାଙ୍ଗରେ ଆମେ ମ୍ୟାଥମେଟିକ୍ସ, କମ୍ପ୍ୟୁଟର ଆଉ ଓଡ଼ିଆର ମଧ୍ୟ ସେକ୍ସନ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ ତ ହେଉଥିଲା, ଆମେ ପୁଣି ତାକୁ କଣ୍ଟିନ୍ୟୁ କରିବା ଏବଂ ରେଲୱେ ପାଇଁ ମଧ୍ୟ ଆମେ 2-3 ଦିନ ଭିତରେ ଭିଡ଼ିଓ ଷ୍ଟାର୍ଟ କରିବା। ବହୁତ ବହୁତ ଧନ୍ୟବାଦ ଟାଇମ୍ ବାହାର କରି ଭିଡ଼ିଓ ଦେଖିଥିବାରୁ। ଆଶା କରୁଛି ନେକ୍ସଟ ଭିଡ଼ିଓ ବି ଆପଣଙ୍କ ସାଙ୍ଗରେ ରହିବେ। Take care friends.